ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ତେବେ ପରିବାରରେ କ'ଣ ହେଲେ କ'ଣ ହୁଏ, ଆସନ୍ତୁ ଜାଣିବା। ପରିବାରରେ ପ୍ରତ୍ୟହ କହଳ ଲାଗି ରହିଲେ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ପରିବାର ମଧ୍ୟରେ ଶିଷ୍ଟାଚାର ନଥିଲେ ନାନାବିଧ ଅମଙ୍ଗଳ ଦେଖାଦିଏ। ବଡ଼ ସାନ ନ ମାନିଲେ ଦାରିଦ୍ର୍ୟତା ବଢ଼େ, ବିଭିନ୍ନ ସମସ୍ୟା ମଧ୍ୟ ଦେଖାଦିଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାକ୍ ଯୁଦ୍ଧ ଲାଗି ରହିଲେ ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି। ଯେତେ ରୋଜଗାର କଲେ ବି ଅଣ୍ଟେ ନାହିଁ, ଅଶାନ୍ତି ଦେଖାଦିଏ, ଦାରିଦ୍ର୍ୟତା ମଧ୍ୟ ବଢ଼ିଥାଏ। ଗୃହରେ ନିୟମିତ ଗୀତା, ଭାଗବତ, ପୁରାଣ, ଶାସ୍ତ୍ରାଦି ପାଠ କଲେ ଗୃହରେ ଲକ୍ଷ୍ମୀ ବାସ କରନ୍ତି। ଫଳରେ ନାନାବିଧ ମଙ୍ଗଳ ହୁଏ, ସନ୍ତାନମାନଙ୍କର ମଧ୍ୟ ମଙ୍ଗଳ ହୋଇଥାଏ। ଅତିଥି ସେବା କଲେ ଧନଧାନ୍ୟ ପ୍ରାପ୍ତି ହୁଏ ଏବଂ ସର୍ବଦେବଦେବୀଙ୍କର ଆଶୀର୍ବାଦ ମିଳିଥାଏ। ତେବେ ଇଏ ତ ଥିଲା ଆଜିର ଅନୁଚିନ୍ତା। ଏମିତି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର।